ନମସ୍କାର ପିଲାମାନେ, ଆଜିର ଶୁଭ ସକାଳରୁ ଆମେ ଖବରଟି ଆରମ୍ଭ କରିବା। ଆଜିର ଆମର ଖବରଟି SSB ଯେଉଁ ଲେକ୍ଚରସିପ୍ର କେସ୍ ଚାଲିଛି ତା ଉପରେ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ବା ସମସ୍ତେ ଜାଣିଥିବେ, ଆମର ସରକାର କ'ଣ କଲେ ନା ରାତି ସାରା ଉଜାଗର ରହି ଗୋଟେ ବିଲ୍ ଆଣିଲେ, ବିଶ୍ୱବିଦ୍ୟାଳୟ ବିଲ୍ ଆଣିଲେ। ଏବଂ ସେ ବିଲ୍ ତ ମୁଁ ଦେଖିନଥିଲି, ଭାବିଲି କି ଏଇଟା ୟୁନିଭର୍ସିଟି ପାଇଁ ଯେଉଁ ଆମର ଆପଏଣ୍ଟମେଣ୍ଟ ହେବ ୟୁନିଭର୍ସିଟି ପାଇଁ, ତ SSB ଲେକ୍ଚରରେ କିଛି ଫରକ ପଡ଼ିବନି। କିନ୍ତୁ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ SSBର ଯେଉଁ ଲେକ୍ଚର ପୋଷ୍ଟିଂ ପାଇଁ କହିଦେଲେ ଯେ କୌଣସି ସାଲିସ କରାଯିବନି, ଯେଉଁଭଳି ଭାବରେ UGC ରୁଲ୍କୁ ଫଲୋ କରିକି ଆମେ କ'ଣ କରିବା, ଲେକ୍ଚରମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେବୁ। ତ ଏଠି ପ୍ରଶ୍ନ ଉଠୁଛି, ହଁ, କ'ଣ ପାଇଁ ଦେବେ ନା ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ। ଠିକ୍ ଅଛି, ତୁମେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ୟୁନିଭର୍ସିଟିରେ ଯେତେ ସବୁ ଚାନ୍ସେଲର, ରିଟାୟାର୍ଡ଼ VC ଫିସି ଯାହା ଅଛନ୍ତି ତାଙ୍କୁ ଆଣିକି ତୁମେ ଆପଏଣ୍ଟମେଣ୍ଟ ଦିଅ 662, 488 କଲେଜରେ, ଠିକ୍ ଅଛି। କିନ୍ତୁ ଏଥିରୁ ଗୋଟିଏ ଆମେ ଲକ୍ଷ୍ୟ କଲେ, ଇଏ ଯେଉଁ ସରକାର, କାହିଁକି ନା ମୁଁ ଏ ସରକାର ବିରୁଦ୍ଧରେ କହୁଛି, ଏମାନେ କ'ଣ ମାନେ ଆକ୍ଚୁଆଲି ଆପଣମାନେ ଦେଖିଥିବେ କମେଣ୍ଟରେ, କଥା କୁହା ସରକାର। ମୁଁ କେବେ କୌଣସି ସରକାରଙ୍କୁ, ଏଇଟା ମୋର ମାନେ ଲକ୍ଷ୍ୟ ନୁହଁ ଯେ କୌଣସି ସରକାରକୁ ପ୍ରଶଂସା କରିବା, କୌଣସି ସରକାରକୁ ନିନ୍ଦା କରିବା, କିନ୍ତୁ ଜଣାପଡ଼ୁଛି ଇଏ ହେଲେ କଥା କୁହା ସରକାର। କ'ଣ ପାଇଁ? ଆପଣମାନେ ଦେଖିଥିବେ ଯେତେବେଳେ କେସ୍ ଡିଗ୍ରୀ ହେଇଗଲା ଅମିୟ ପାଢ଼ୀର ହାଇକୋର୍ଟରେ, ଇଏ SSB କିଛି କିଛି କଲେଜରେ SSB staff ବାଣ୍ଟିଲେ ମିଠା, କିଛି କିଛି କଲେଜରେ ବଣ୍ଟା ହେଇଛି। ଏବଂ କିଛି କିଛି PhD ଯେଉଁମାନେ SSB ପାଇଛନ୍ତି PhD କରିକି, ସେମାନେ ବି କିଛି କିଛି ମିଠା ବାଣ୍ଟିଲେ। ଏବଂ ସେ 2-4 ଦିନ ଭିତରେ ଆଉ ଗୋଟେ ଷ୍ଟ୍ରାଇକ୍ କଲା ଭଳି ଗୋଟେ କରିଥିଲେ ଯେ ସମାନ କାମକୁ ସମାନ ଦରମା, ଅର୍ଥାତ୍ ଗୋଟେ କଲେଜରେ, ସରି ୟୁନିଭର୍ସିଟିରେ ଯେତିକି ଆସିଷ୍ଟାଣ୍ଟ ପ୍ରଫେସର ପାଉଛି, ଆମେ SSB ବାଲା ସେତିକି ପାଇବୁ। ଏ ସରକାର ସେ ସମୟରେ କ'ଣ କଲା, ଦୁଇଟା ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ କ'ଣ କଲା ନା ଗୋଟେ ଚିଠିଟେ ଆରମ୍ଭ କରିଦେଲା ଯେ 1969 ମସିହାରେ ଯେଉଁ SSB management college ପାଇଁ ଗଢ଼ା ହେଇଥିଲା, ସେଥିରେ ଗ୍ରାମାଞ୍ଚଳର ଶିକ୍ଷାରେ ଉଚ୍ଚଶିକ୍ଷାର ବୃଦ୍ଧି କରିବା ପାଇଁ, ଉଚ୍ଚଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ କରିଥିଲା। ଏବଂ ଏଥିରେ ମୂଳ ଲକ୍ଷ୍ୟ ଥିଲା ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ଦେବା, କିନ୍ତୁ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କରାଯିବ ସେମାନେ ସରକାରୀ ଚାକିରିଆ ନୁହଁ, ତେଣୁ ସେମାନେ ସମାନ କାମକୁ ସମାନ ପଇସା ହିସାବ ମାନେ ଡିମାଣ୍ଡ କରିପାରିବେ ନାହିଁ। ଠିକ୍ ଅଛି, ଇଏ ଗୋଟେ କଥା ଥିଲା ପ୍ରଥମ କାରଣ। ଏଇଟା କହିବାର କାରଣ ହେଉଛି କ'ଣ ନା ସରକାରକୁ ବଜେଟ୍ ଚିନ୍ତା, ଏ ସୁଭଦ୍ରାରେ ସବୁ ପଇସା ଖର୍ଚ୍ଚ କରିଦେଲେ ଆଉ ପଇସା କୁଆଡ଼ୁ ଆସିବ? ଦ୍ୱିତୀୟ କଥା ହେଲା, ଯେତେବେଳେ ପିଲାମାନେ କୋର୍ଟରେ କେସ୍ କଲେ, ସେତେବେଳେ ସରକାର କହିଲେ ଆମେ ତୁମମାନଙ୍କ ସହିତ ଅଛୁ, ଆମେ ବି ତୁମ ସହିତ ଯିବୁ, ମଧ୍ୟ ଗଲେ। ସେଠି ଗୋଟେ ସ୍ୱାର୍ଥ ହେଲା ସରକାରର କ'ଣ, ଯଦି ସରକାର ଯାଉନି, ପିଲାମାନେ ଯେଉଁ ମୁଡ଼ରେ ଥିଲେ, ଇଏ ରାଜନୀତିଆ ଗୁଡ଼ାକ ଟିକେ ଟିକେ ବହୁତ ମାଇଣ୍ଡ ସହିତ ଖେଳିବେ। ସେତେବେଳେ ଜାଣିଲେ ଆମେ ଯଦି ପିଲାମାନଙ୍କ ସହିତ ନ ଯିବୁ ତାହେଲେ ହଙ୍ଗାମା ହେଇଯିବ। ବାଂଲାଦେଶରେ ଗୋଟେ ଯେଉଁଟାକି ଆମେ ଜାଣିଛେ, ତେଣୁ ଆଙ୍କର ଗାଦି ଭୟ ରହିଲା। ପିଲାମାନେ ଅବଶ୍ୟ କିଛି ହେଇନଥାନ୍ତା, ପୋଲିସ ଅଛନ୍ତି ଆମର, ତଥାପି 2-4 ଦିନ 5 ଦିନ ପିଲାମାନେ ହଙ୍ଗାମା କରି ଆମକୁ ଗାଳି କରିବେ। ଏବଂ ସରକାର ଯେଉଁ ପରିବର୍ତ୍ତନ କରିଥିଲେ କ'ଣ ପାଇଁ କରିଥିଲୁ ତା'ର ହିସାବ ମାଗିବେ କିଏ କିଏ କେତେ ବାଇଟ୍ ଦେବେ, ତେଣୁ ଆମେ ପଳେଇବା। ଏବଂ ଏବେ କ'ଣ ହେଉଛି ନା, ସରକାର କ'ଣ କଲେ, ଆମର ସୂର୍ଯ୍ୟବଂଶୀ ସରକାର, ସମସ୍ତଙ୍କର ଗୋଟେ ଆଶା ଥିଲା ସୂର୍ଯ୍ୟବଂଶୀ ବାବୁ ଯେହେତୁ ଟୋକାଳିଆ ସରକାର, ସରକାରରେ ଟୋକାଳିଆ ନେତା, ଆମ ଯୁବକ ଯୁବତୀମାନଙ୍କର ଦୁଃଖକୁ ବୁଝିବେ। ସେ ଦୁଃଖକୁ କ'ଣ ବୁଝିବେ? ପୁରା ମାରିଦେଲେ ଘାରେ ଚୂନ, ଯେଉଁଟାକି ଆମର ଆଉ ଏ ଘା ଭଲ ହେବନି। ଆପଣମାନେ ଦେଖନ୍ତୁ କେତେ ବଡ଼ ଅନ୍ୟାୟ ହେଲା। କିନ୍ତୁ ଏଠି ଆମର ଗୋଟେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, କ'ଣ? ଆଜିର ଗୋଟେ ସମ୍ବାଦରେ ଆର୍ଟିକିଲ୍ ବାହାରିଛି, ଯେଉଁ ସୁପ୍ରିମକୋର୍ଟ ରଦ୍ଦ କରିଦେଲେ 25,753 ଶିକ୍ଷକମାନଙ୍କୁ ପଶ୍ଚିମବଙ୍ଗରେ। ତା'ର ଡିଟେଲ୍ସଟା ମୁଁ ପଢ଼ି ଦେଉଛି। ପଶ୍ଚିମବଙ୍ଗରେ 25,000ରୁ ଅଧିକ ଶିକ୍ଷକ ଓ ଅନ୍ୟାନ୍ୟ ସ୍କୁଲ କର୍ମଚାରୀଙ୍କ ନିଯୁକ୍ତିକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟ ରାୟ ପରେ ଶାସକ ଛାଡ଼ିଦିଅ, ତାମାନେ ରାୟ ଦେଇଛନ୍ତି ଏବଂ ସେଥିରେ ଲେଖା ହେଇଛି ଯେ ଅଦାଲତ କହିଛନ୍ତି ଯେ ଯେଉଁ ଦାଗୀ ପ୍ରାର୍ଥୀଙ୍କ ନାମ ତଦନ୍ତ ସମୟରେ ସାମ୍ନାକୁ ଆସିନଥିଲା, ସେମାନଙ୍କୁ 8 ବର୍ଷ ମଧ୍ୟରେ ମିଳିଥିବା ଦରମା ଫେରସ୍ତ କରିବାକୁ ପଡ଼ିବ ନାହିଁ, କିନ୍ତୁ ସେମାନେ ଚାକିରି ରହିବ ନାହିଁ ଏବଂ 3 ମାସ ଭିତରେ ପୁନରାବୃତ୍ତି କରାଯିବ ଚୟନ ପ୍ରକ୍ରିୟା। ଏବଂ ଏଇଠି କେତେ ଥିଲା, 6ରୁ କେତେ ଲକ୍ଷ ସେମାନେ ସବୁ ଫେରେଇବେ, ଯେଉଁମାନଙ୍କର ଦାଗୀ କର୍ମଚାରୀ, ସେମାନେ ତାଙ୍କର ଦରମା ଯାହା ପାଇଥିଲେ ଫେରେଇବେ। ତ ଏଇଠି ମୋର କଥା ହେଉଛି, ଯଦି ସରକାର ଏଭଳି, ଆମ ସରକାର ଯଦି ଏଭଳି ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ UGC ନିୟମ ଅନୁଯାୟୀ ମାନେ ଆଉ ଗାଁ ଗହଳିରେ ସମସ୍ତେ କାର୍ ନେଇ କଲେଜ ଯିବେ, ସେଠି ସବୁ ଆସିଷ୍ଟାଣ୍ଟ ପ୍ରଫେସର ମାନେ 662, 488 କେଉଁଠି ପାଠ ପଢ଼େଇବେ ଏବଂ UGC rule ଅନୁଯାୟୀ ତ ନେଟ୍ PhD ନିହାତି ଦରକାର। ତ ପ୍ରଶ୍ନ ହେଉଛି, 2016 ମସିହାରୁ ପାଇଥିବା ପିଲାଙ୍କର ଏଇ ତ ସୁପ୍ରିମକୋର୍ଟ ଠିକ୍ ଅର୍ଡ଼ର ଦେଇଛନ୍ତି, ଏଇ ଅର୍ଡ଼ର ଅନୁଯାୟୀ ଆମେ ତାହେଲେ ସୁପ୍ରିମକୋର୍ଟ କାହିଁ ନ ଯିବା? 2016ରେ ଯେଉଁମାନେ ଚାକିରି କରିଛନ୍ତି, ଯାହାର UGCର କୌଣସି ନିୟମ ଅନୁଯାୟୀ PhD ଏବଂ ନେଟ୍ ନାହିଁ, ଇଭିନ୍ ଆପଣମାନେ ଦେଖିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଗଲା ଯେତେ SSB ହେଇଛି, MPhil ବନ୍ଦ ହେଲା ପରେ ବି 10 ମାର୍କ ୱେଟେଜ୍ ଦିଆହେଇଛି। ତେଣୁ ଏହି ଭିଡ଼ିଓରେ ଆମର ଏତିକି ମୋର କହିବାର କଥା। ଯଦି ବଙ୍ଗଳାରେ ଏଇଭଳି ଭାବରେ ନିୟମ ହେଇକି ଆଉ ଥରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି, ତାହେଲେ ଏ ସରକାର ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ଚେଞ୍ଜ କଲା, ମାନେ ପୂର୍ବ ସରକାରର ଯେଉଁ ନିଯୁକ୍ତି ପ୍ରକ୍ରିୟାର ନିୟମ ଥିଲା ସେଇଟା ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତାହେଲେ ଆମେ ସୁପ୍ରିମକୋର୍ଟ ଯିବା ଉଚିତ ଏବଂ ସୁପ୍ରିମକୋର୍ଟରେ ଆମର ହକ୍ ଯେଉଁଟା 2016 ମସିହାରେ ଯେଉଁମାନେ ପାଇଛନ୍ତି, ଯାହାର ନେଟ୍ PhD ଅଛି, ସେମାନେ ରଖନ୍ତୁ ଚାକିରିରେ, ଆଉ ବାକି ତାଙ୍କୁ ଫେରାଇ ଦିଅନ୍ତୁ ଏବଂ 2016 ମସିହାରୁ ଯେତିକି ପଇସା ପାଇଛନ୍ତି ସେଇଟା ରାଜକୋଷକୁ ଫେରାଇ ଦିଅନ୍ତୁ। ଏ ଭିଡ଼ିଓରେ ମୋର ଏତିକି କହିବାର ଥିଲା ଏବଂ ଭାବୁଛି ଯଦି ଏଇଟାକୁ ଆମର ଆଶାୟୀ ପ୍ରାର୍ଥୀମାନେ ଗ୍ରହଣ କରିବେ ଏବଂ ଶାନ୍ତିର ସହିତ ଆମେ କୋର୍ଟ ଯିବା, କୌଣସି ହଙ୍ଗାମା ନ କରି, କାହା ଏଗନେଷ୍ଟରେ ନ ଯାଇ, ତାହେଲେ ଭଲ ହେବ ବୋଲି ମୁଁ ଭାବୁଛି। ତେଣୁ ଏ ଭିଡ଼ିଓରେ ମାନେ କେତେ ଦୂର ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ତ ଦେବାକୁ ଅଛି। ଏମିତି ତ ବୟସ ଗଡ଼ି ଚାଲିଛି, ଆଉ ବି ଆଶା ନାହିଁ ଯେ ଗଭର୍ଣ୍ଣମେଣ୍ଟରେ ଚାକିରି କରିହେବ। ତେଣୁ ଆପଣମାନେ ବି ତଳେ କମେଣ୍ଟ କରନ୍ତୁ।